ବର୍ତ୍ତମାନ ଆମେ ଆଧୁନିକ ସଭ୍ୟତାରେ ଜୀବନଯାପନ କରୁଛୁ। ଏଆଇ ଟେକ୍ନୋଲୋଜିର ଯୁଗ ଆସିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ବି ହେଇଛି। ଆପଣ ଯଦି ଖବରକାଗଜ ପଢ଼ୁଥିବେ, ତାହେଲେ ଦେଖୁଥିବେ ଯେ ରାଜ୍ୟରେ ସଡ଼କ ପଥର ବିକାଶ ପାଇଁ ରାଜ୍ୟର ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରର ସରକାର କିଭଳି ଭାବେ ତତ୍ପରତା ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ 163 କିଲୋମିଟର ଇଏ ଯେଉଁ କୋଷ୍ଟାଲ ହାଇୱେ ରହିଛି, ୟାକୁ ନିର୍ମାଣ କରିବା ପାଇଁ କେନ୍ଦ୍ରର କ୍ୟାବିନେଟ୍ ମଞ୍ଜୁର ମଧ୍ୟ କରିଛି। ଏଥିପାଇଁ ଯେଉଁ ବ୍ୟୟ ରାଶି ରହିଛି 8300 କୋଟି, ତା ବି ମଞ୍ଜୁର ହେଇଛି। କେବଳ ସେତିକି ନୁହଁ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଡିପିଆର୍ ତିଆରି ହେଇଛି। ପାରାଦୀପରୁ ଦୀଘା ଯାଏଁ ଇଏ ଲମ୍ବିବ। ୟାକୁ ବାଦ ଦେଲେ ମାଲକାନଗିରିର ମୋଟୁରରୁ ଆପଣଙ୍କର ମୟୂରଭଞ୍ଜର ତିରିଙ୍ଗ ପର୍ଯ୍ୟନ୍ତ ଓଡ଼ିଶାର ଠିକ୍ ମଝିରେ, ଓଡ଼ିଶାର ମେରୁଦଣ୍ଡରେ ବି ରାସ୍ତା ତିଆରି ପାଇଁ ସରକାର ବା ରାଜ୍ୟର ସରକାର ଅଣ୍ଟା ଭିଡ଼ିଛନ୍ତି। ବରଗଡ଼ର ଅମ୍ବାବନାରୁ ଗଜପତିର ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ନମୋ ଏକ୍ସପ୍ରେସ୍ we ମଧ୍ୟ ନିର୍ମାଣ କରାଯିବ। 2036 ସୁଦ୍ଧା ଓଡ଼ିଶା ପାଇଁ ଆହୁରି ଲମ୍ବା ଏବଂ ପ୍ରଶସ୍ତ ରୋଡ ବା ରାସ୍ତା ନିର୍ମାଣ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସମ୍ବଲପୁରରୁ ସୋନପୁର, ଭବାନୀପାଟଣାରୁ ଖଇରିଆ ଦୁଇ ଲେନ୍ ବିଶିଷ୍ଟ ରୋଡ ହେବ। ଇଏ ଖବରକାଗଜରେ ଏ ଖବର ବାହାରିଛି, ଯାହା ବିଷୟରେ ମୁଁ ଆପଣଙ୍କୁ ତଥ୍ୟ ଦେଲି। ସବୁଠୁ ବଡ଼ ଏବଂ ଆଶ୍ଚର୍ଯ୍ୟକର କଥା ହେଉଛି, ବିଜୁ ଜନତା ଦଳର ସରକାର ସମୟରେ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ହେବ ବୋଲି ଯୋଜନା ଥିଲା, ଯେଉଁଥିପାଇଁ ଆପଣ ଦେଖିବେ ଯେ ତ୍ରିଶୁଳିଆରୁ ନେଇକି ଭୁବନେଶ୍ୱର ବିମାନ ପର୍ଯ୍ୟନ୍ତ ସଏଲ୍ ଟେଷ୍ଟିଂ ଚାଲିଲା ଏବଂ କେଉଁ ରାସ୍ତାରେ ଆପଣଙ୍କର ଯିବ ମେଟ୍ରୋ ଷ୍ଟେସନ ଗୁଡ଼ିକ ହେବ, ତାକୁ ନେଇ ମଧ୍ୟ ଲଗାତାର ଭାବେ ଖବରକାଗଜରେ ଖବର ବାହାରୁଥିଲା। ଇଏ ଭିଜୁଆଲ ଆପଣ ଦେଖିପାରୁଥିବେ। ଇଏ ଭିଜୁଆଲ ହେଉଛି ଭୁବନେଶ୍ୱରକୁ ପ୍ରବେଶ କରିବାର ପଥ। ଯଦି ଆପଣ କଟକ ଆଡ଼ୁ ଭୁବନେଶ୍ୱରକୁ ଆସୁଛନ୍ତି, ଇଏ ହେଉଛି ପଳାଶୁଣୀ ଓଭରବ୍ରିଜ ପାଖର ଏ ଦୃଶ୍ୟ। ଆପଣ ଦେଖନ୍ତୁ ଯେ ଦିନ ସମୟରେ ବି ଏଠି ଭାରୀ ଯାନ ଗମନାଗମନ କରୁଛି। ବଡ଼ କଥା ହେଉଛି, ରାସ୍ତା ମଝିରେ ଗାଡ଼ି ଗୁଡ଼ିକ କେହି ପାର୍କିଂ କରିଦେଇ ପଳାଉଛନ୍ତି ଏବଂ ଏଇ ରାସ୍ତା ଦେଇ ଯେଉଁମାନେ ପୁରୀ ବାଇପାସରୁ ଆସୁଛନ୍ତି, ସେମାନେ ବି ଭୁବନେଶ୍ୱରକୁ ପ୍ରବେଶ କରୁଛନ୍ତି। ନଖରାରୁ ଯେଉଁମାନେ ଆସୁଥିବେ, ସେମାନେ ଏଇ ରାସ୍ତା ଦେଇ ଭୁବନେଶ୍ୱରରେ ପ୍ରବେଶ କରିବେ। ଯେଉଁମାନେ କଲିକତା କିମ୍ବା ଆପଣଙ୍କର କଟକରୁ ଆସୁଥିବେ, ସେମାନେ ମଧ୍ୟ ଏଇ ପଳାଶୁଣୀ ଓଭରବ୍ରିଜର ରାସ୍ତା ଦେଇ ଭୁବନେଶ୍ୱରର ସହର ଭିତରକୁ ପ୍ରବେଶ କରିବେ। ବଡ଼ ଦୁଃଖର କଥା, ସମୟ ସମୟରେ ପଳାଶୁଣୀ ଓଭରବ୍ରିଜ ଏତେ ମାତ୍ରାରେ ଜାମ୍ ହେଇଯାଉଛି ଯେ ଆପଣଙ୍କୁ ପୁରୀ କେନାଲ ରୋଡ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଠିଆ ହେବା ପାଇଁ ପଡ଼ିବ। ଆମେ ରାଜ୍ୟରେ ଗମନାଗମନର ବା ରୋଡର ପ୍ରଶସ୍ତିକରଣ ବିଷୟରେ କଥା କହୁଥିଲି ମୁଁ ଆପଣଙ୍କୁ। ଯେଉଁ ଖବର ଗୁଡ଼ିକ ଖବର କାଗଜରେ ବାହାରିଛି, ସେ କଥା ବି ମୁଁ ଆପଣଙ୍କୁ କହୁଥିଲି ଯେ କେମିତି କେନ୍ଦ୍ରର ସରକାର କୋଷ୍ଟାଲ ହାଇୱେ ଯେଉଁ ରହିଛି ପ୍ରୋଜେକ୍ଟ, ତାକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ଖୋର୍ଦ୍ଧାରୁ ଆପଣଙ୍କର ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ଲମ୍ବିବ। ଦ୍ୱିତୀୟ ପର୍ଯ୍ୟାୟରେ ଏହା ପାରାଦୀପରୁ ଦୀଘା ଯାଏଁ ଯିବ। ପୁଣି ଗୋଟିଏ ରୋଡ ମାଲକାନଗିରିରୁ ମୟୂରଭଞ୍ଜକୁ ଯାଉଛି। ଓଡ଼ିଶାର ମେରୁଦଣ୍ଡ ଉପରେ ରାସ୍ତା ନିର୍ମାଣ ହେଉଛି ଏବଂ ବରଗଡ଼ରୁ ନେଇକି ଆପଣଙ୍କର ଗଜପତିର ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ନମୋ ଏକ୍ସପ୍ରେସ୍ we ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। 2036 ବେଳକୁ ନୂଆ ଓଡ଼ିଶା, ରାସ୍ତାଘାଟ ସବୁକିଛି ମଜବୁତ ଥିବ। କିନ୍ତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପ୍ରବେଶ କରିବା ପାଇଁ ଯେଉଁ ପଳାଶୁଣୀ ଓଭରବ୍ରିଜ ରହିଛି, ୟା କଥା ଯଦି ଆପଣ ଅଙ୍ଗେ ନିଭେଇବେ, ତାହେଲେ ନିଜେ ଅନୁମାନ କରିପାରିବେ। ଇଏ ଛୋଟିଆ ଓଭରବ୍ରିଜ ଆପଣ କହିପାରିବେ ଯେ ପଳାଶୁଣୀ ବ୍ରିଜ, ଗୋଟିଏ ପଟେ ଆପଣ ଯିବେ ଏବଂ ଅନ୍ୟ ପଟେ ଆସିବେ। ଦିନ 9ଟା 9:30ରୁ ନେଇ ପାଖାପାଖି 11:30 ପର୍ଯ୍ୟନ୍ତ ଏଠି ଗାଡ଼ି ଗୁଡ଼ିକ ଜାମ୍ ରହୁଛି। ଏହି ରାସ୍ତା ଦେଇ ଆପଣଙ୍କର ବସ୍ ମଧ୍ୟ ଯାଉଛି, ଛୋଟ ଛୋଟ ମାଲ ପରିବହନ କରୁଥିବା ଗାଡ଼ି ଗୁଡ଼ିକ ଯାଉଛି। ସମୟ ସମୟରେ ଭାରୀ ଯାନ, ଯାହା ଦିନ ସମୟରେ ଆସିବା କଥା ନୁହଁ, ତାହା ମଧ୍ୟ ସହର ଭିତରକୁ ପ୍ରବେଶ କରୁଛି ଏବଂ ବାଲି ବୋଝେଇ ଗାଡ଼ି ଏବଂ କିଛି କିଛି ଲୋକ ରାସ୍ତା ମଝିରେ ଗାଡ଼ି ପାର୍କ ବି କରିଦେଉଛନ୍ତି। ଆଗରେ ଟ୍ରାଫିକର ବ୍ୟବସ୍ଥା ରହିଛି, ଟ୍ରାଫିକ ପୋଲିସ ମାନେ ମଧ୍ୟ ରହିଛନ୍ତି, କିନ୍ତୁ ଇଏ ଭିଡ଼କୁ ନିୟନ୍ତ୍ରଣ କରିବା ବଡ଼ ଅସମ୍ଭବ କଥା। ଦିନ ସମୟରେ ଠିକ୍ ଭୁବନେଶ୍ୱରକୁ ପ୍ରବେଶ କରିବା ପାଇଁ ପଳାଶୁଣୀ ଓଭରବ୍ରିଜରେ ଯେଉଁଭଳି ଭାବେ ଭିଡ଼ ହେଉଛି, ସନ୍ଧ୍ୟା ସମୟରେ ଦ୍ୱିତୀୟ ପାର୍ଶ୍ୱ ଯେଉଁ ବ୍ରିଜ୍ ରହିଛି, ଭୁବନେଶ୍ୱରରୁ ବାହାରିବେ ଆପଣ କଟକ ଆଡ଼କୁ ଯିବେ, ଦ୍ୱିତୀୟ ପଟ ବ୍ରିଜ୍ରେ ମଧ୍ୟ ସମାନ ଧରଣର ଭିଡ଼ ଦେଖିବାକୁ ମିଳୁଛି। ଇଏ ନୂଆ କଥା ନୁହଁ। ବିଜୁ ଜନତା ଦଳର ସରକାରରୁ ନେଇ ବର୍ତ୍ତମାନର ସରକାରଙ୍କ ପର୍ଯ୍ୟନ୍ତ ରାସ୍ତା ଭୁବନେଶ୍ୱରରେ ନିର୍ମାଣ ହେଉଛି।
ଭୁବନେଶ୍ୱରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉଟର ରିଙ୍ଗ ରୋଡ ମଧ୍ୟ ନିର୍ମାଣ ହେଉଛି। ୟାକୁ ନେଇ ସରକାର ମଧ୍ୟ ବ୍ୟସ୍ତତା ପ୍ରକାଶ କରିଛନ୍ତି। କେମିତି ସଡ଼କ ପଥକୁ ପ୍ରଶସ୍ତିକରଣ କରାଯିବ, ଚଉଡ଼ା କରାଯିବ, ସେ ନେଇ ବି ସରକାର ବ୍ୟସ୍ତ ଅଛନ୍ତି। ଆମେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଏ କାମକୁ ନିହାତି ପ୍ରଶଂସା କରିବା କଥା ଏବଂ ପ୍ରଶଂସା କରୁଛୁ। କିନ୍ତୁ ଇଏ ଓଭରବ୍ରିଜ୍ କଥା କେବେ ବୁଝିବେ ସରକାର? ବିଜେଡ଼ି ସମୟରେ ଇଏ ଓଭରବ୍ରିଜ୍ର ପରିସ୍ଥିତି ଠିକ୍ ଏଇଭଳି ଭାବେ ଥିଲା। ଆପଣଙ୍କୁ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ଆପଣ ହିସାବ କରନ୍ତୁ, ଏଇ ଓଭରବ୍ରିଜ୍ର ଭିଡ଼ରେ ଆମ୍ବୁଲାନ୍ସ ଗୁଡ଼ିକ ପ୍ରତ୍ୟେକ ଦିନ ଫସି ରହୁଛି। ଆପଣ ଯଦି ଏଇ ରାସ୍ତାରେ ଯିବା ଆସିବା କରୁଥିବେ, ଇଏ ଭିଡ଼ ସମୟ ସମୟରେ ଏତେ ଲମ୍ବି ଯାଉଛି, ଆପଣଙ୍କୁ ପୁରୀ କେନାଲ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ପୁରୀ କେନାଲ ପାଖ ରାସ୍ତା ବି ବର୍ତ୍ତମାନ ବଡ଼ ବିପର୍ଯ୍ୟୟ ଆପଣ କହିପାରିବେ, ଭୟଙ୍କର ରାସ୍ତା ପାଲଟିଛି। ଏହି ରାସ୍ତା ଦେଇ ଅନେକ ରୋଡ କ୍ରସ୍ କରୁଛନ୍ତି ଅନେକ ଲୋକ, କାରଣ ଉଭୟ ପାର୍ଶ୍ୱରେ କିଛି ପ୍ରାଇଭେଟ କମ୍ପାନୀ ଗୁଡ଼ିକ ଅଛି ଯେଉଁଠି ଅନେକ ଲୋକ କାମ କରୁଛନ୍ତି, କିନ୍ତୁ ସେଠି ଗୋଟିଏ ଫୁଟ୍ ଓଭରବ୍ରିଜ୍ ନାହିଁ। ଯେଉଁଭଳି ଭାବେ ପଳାଶୁଣୀରେ ଫୁଟ୍ ଓଭରବ୍ରିଜ୍ ନଥିଲା, ଅନେକ ଦୁର୍ଘଟଣା ହେଉଥିଲା। ପଳାଶୁଣୀର ସେଇ ଜାଗାକୁ ଆପଣ କହିପାରିବେ ଯେ ଦୁର୍ଘଟଣା ସ୍ପଟ୍ ଭାବେ ବଛାଯାଇ ସାରିଥିଲା। ଠିକ୍ ସେଇଭଳି ଭାବେ ଆପଣ ଯଦି ଦେଖିବେ, ପୁରୀ କେନାଲ ପାଖରେ ଅନେକ ଘରଗୁଡ଼ିକ ନିର୍ମାଣ ହେଲାଣି, ଅନେକ ସଂସ୍ଥା ଗୁଡ଼ିକ ନିର୍ମାଣ ହେଲାଣି, ଉଭୟ ପାର୍ଶ୍ୱରେ ଲୋକ କାମ କରୁଛନ୍ତି, କିନ୍ତୁ ରାସ୍ତା କ୍ରସ୍ କରିବା ପାଇଁ ସେଠି ଫୁଟ୍ ଓଭରବ୍ରିଜ୍ ନାହିଁ। ଅପରପକ୍ଷରେ ପଳାଶୁଣୀରୁ ଏକଦମ ଲମ୍ବା ଭିଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପୁରା ଓଭରବ୍ରିଜ୍, ପଳାଶୁଣୀ ଓଭରବ୍ରିଜ୍ ଜାମ୍ ରହୁଛି ଏବଂ ନଦୀବନ୍ଧର ଯେଉଁ ବ୍ରିଜ୍ ରହିଛି ତାହା ବି ଜାମ୍ ରହୁଛି। ଆପଣଙ୍କୁ ଭୁବନେଶ୍ୱରରେ ପ୍ରବେଶ କରିବା ପାଇଁ ବେଳେବେଳେ ଗୋଟିଏ 2 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ଆପଣଙ୍କୁ 30ରୁ 45 ମିନିଟ୍ର ସମୟ ଲାଗିବ, କାରଣ ଭାରୀ ଯାନଗୁଡ଼ିକ ମଧ୍ୟ ଦିନବେଳା ଏଇ ବ୍ରିଜ୍ ଦେଇକି ପ୍ରବେଶ କରୁଛି, ଭୁବନେଶ୍ୱର ଭିତରକୁ ଆସୁଛି, କିମ୍ବା ପୁରୀ ବାଇପାସ୍ ଦେଇ ଯିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି ସେମାନେ, ତ ଆପଣ ଦେଖିବେ ଯେ ସେମାନେ ବି ନଦୀ ବନ୍ଧ ଉପର ବ୍ରିଜ୍ରେ ଆସୁଛନ୍ତି, ଯେଉଁଥିପାଇଁ ଏ ରାସ୍ତାଟି ଜାମ୍ ରହୁଛି। ସରକାରଙ୍କୁ ଆମର ଏତିକି ଅନୁରୋଧ, ଯେଉଁ ବିଭାଗର ଇଏ ଦାୟିତ୍ୱ ରହିଛି, ଜାତୀୟ ରାଜପଥର ଇଏ ଅଂଶବିଶେଷ ରହିଛି, ଇଏ ସମସ୍ତେ ଏଇ ରାସ୍ତା ବା ଏଇ ଯେଉଁ ପଳାଶୁଣୀ ଓଭରବ୍ରିଜ୍ର ସମସ୍ୟା କେଉଁଭଳି ଭାବେ ଦୂର କରାଯାଇପାରିବ, କେଉଁଭଳି ଭାବେ ୟାକୁ ଚଉଡ଼ା କରାଯାଇପାରିବ, କେଉଁଭଳି ଭାବେ ଆଉ ଗୋଟିଏ ଗୋଟିଏ ବ୍ରିଜ୍ ଯଦି ନିର୍ମାଣ କରାଯାଏ, ହୁଏତ ଭୁବନେଶ୍ୱରକୁ ପ୍ରବେଶ କରିବା ଏବଂ ଭୁବନେଶ୍ୱରରୁ ବାହାରକୁ ଯିବା ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ହେବେ ନାହିଁ। ଆମେ ଅନୁରୋଧ କରିବୁ ବିଭାଗୀୟ ଯିଏ ମନ୍ତ୍ରୀ ରହିଛନ୍ତି ଏବଂ ଜାତୀୟ ରାଜପଥ ର ଯେଉଁ ଦାୟିତ୍ୱ ରହିଛି ଏନ୍ଏଚ୍ଆଇର, ସେମାନେ ମଧ୍ୟ ୟାକୁ ଟିକେ ଗମ୍ଭୀରତାର ସହ ନେବେ, ସ୍ଥାନୀୟ ବିଧାୟକ ଗମ୍ଭୀରତାର ସହ ନେବେ ଏବଂ ଭୁବନେଶ୍ୱରର ଦୁଇ ଦୁଇ ଥରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବି ଅନୁରୋଧ, ପଳାଶୁଣୀ ଓଭରବ୍ରିଜ୍ କଥା ଦୟାକରି ଟିକେ ଦେଖନ୍ତୁ, କାରଣ ଏଠି ଆମ୍ବୁଲାନ୍ସ ଗୁଡ଼ିକ ଫସି ରହୁଛି। ଅନେକ ଲୋକଙ୍କୁ କର୍ମ କରିବା ପାଇଁ, ନିଜ ଅଫିସକୁ ଆସିବା ପାଇଁ ଏଇ ଓଭରବ୍ରିଜ୍ ଦେଇ ଆସିବା ପାଇଁ ପଡ଼େ, ସେମାନଙ୍କର ଅନେକ ସମୟ ନଷ୍ଟ ହେଉଛି। ପଳାଶୁଣୀ ଓଭରବ୍ରିଜ୍ କଡ଼ରେ ଗାଡ଼ି ଗୁଡ଼ିକ ପାର୍କ କରି ଦିଆଯାଉଛି, ଭାରୀ ଯାନ ପ୍ରବେଶ କରୁଛି, ଟ୍ରାଫିକ୍ର ବ୍ୟବସ୍ଥା ଆପଣ କହିବେ ପୁରା ବିପର୍ଯ୍ୟୟ ହେଇଯାଉଛି, ଯାହାଫଳରେ କି ଦିନ ସମୟରେ ଭୁବନେଶ୍ୱର ଭିତରକୁ ପ୍ରବେଶ କରିବା ଏବଂ ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ବାହାରକୁ ଆସିବା ଏହି ପଳାଶୁଣୀ ଓଭରବ୍ରିଜରେ ଅତ୍ୟନ୍ତ କଷ୍ଟକର ବା କାଠିକର ପାଠ ହେଉଛି ଏବଂ ସାଧାରଣ ଜନତା ଏଥିରେ ହନ୍ତସନ୍ତ ହେଉଛନ୍ତି ଏବଂ ଛଟପଟ ହେଉଛନ୍ତି।